କେନ୍ଦୁଝର ଉପଖଣ୍ଡ ନରଣପୁର ପଞ୍ଚାୟତର କପିଳେଶ୍ୱର ବିହାରରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରକୁ ଲାଗିଥିବା ଏହି ଅଞ୍ଚଳ ପୂରା ଦୀପତଳ ଅନ୍ଧାର ପରି ଅବସ୍ଥାରେ ଅଛି। ଏହି କଲୋନୀ ମଧ୍ୟରେ ପୋଲିସ ବାହିନୀର ବାଟାଲିୟନ, ଶିକ୍ଷା ବିକାଶ ସମିତିର ସଂଭାଗ କାର୍ଯ୍ୟାଳୟ, ରାଜ୍ୟ ସାଧାରଣ ବଣ୍ଟନ ବିଭାଗର ଗୋଦାମ ଆଦି ରହିଛି। ଏହି କଲୋନୀ ମଧ୍ୟରେ କଲୋନୀ ଭିତରକୁ ଯିବା ପାଇଁ ଥିବା ଏକମାତ୍ର ରାସ୍ତା କଲୋନୀବାସୀଙ୍କ ଦ୍ୱାରା ନିଜସ୍ୱ ଉଦ୍ୟମରେ ପାଣ୍ଠି ସଂଗ୍ରହ କରାଯାଇ ତାହାର ନିର୍ମାଣ ଓ ରକ୍ଷଣାବେକ୍ଷଣ କରାଯାଉଥିବା ବେଳେ ପ୍ରଶାସନର ଏହି କଲୋନୀ ପ୍ରତି ଦୃଷ୍ଟି ପଡ଼ୁନଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାରେ ବିଛାଯାଇଥିବା ଚିକିଟା ମାଟି ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଚଳାଚଳ ଅନୁପଯୋଗୀ ହୋଇଯାଇଛି। ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଏକ ସଭା କରି ନିଷ୍ପତ୍ତି ନେଇଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ନକରି ଚଳାଚଳ ଉପଯୋଗୀ ନକଲେ ରାସ୍ତାରେ ଧାନ ରୋଇବା ସହ ରାସ୍ତାରୋକର ଚେତାବନୀ ଦେଇଛନ୍ତି। ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ରାସ୍ତାର ଉନ୍ନତିକରଣ କରିବା ସହ ଏହି ରାସ୍ତାରେ ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ଦାବି ହେଉଛି। ଶେଷରେ ବାଧ୍ୟ ହୋଇ କଲୋନୀ ବାସିନ୍ଦା କେନ୍ଦୁଝର ଜିଲ୍ଲାପାଳଙ୍କୁ ଯୁଗ୍ମ ଅଭିଯୋଗ ଶୁଣାଣି ପତ୍ର ଦାଖଲ କରିଛନ୍ତି।
ବହୁତ ଥର ଲେଖା ଦିଆହେଲୁ, ବହୁତ ଥର ଆମ ଗାଁ ବାଲା ଚାନ୍ଦା ଆଦାୟ କରି ସାହିବାଲା ମିଶିକି ଆମେ ମରମ ପକେଇ ଚଳାଉଛୁ। ଏସ୍ପିଙ୍କ ଗାଡ଼ି ଗଲା, ସିଏ ବି ଫସିଲେ, ସିଏ ବି କିଛି ପ୍ରତିକ୍ରିୟା କଲେନି। ସେ ଗୋଟେ ଚାଉଳ ଗୋଦାମ ଅଛି, ତା ସହିତ ଗୋଟେ ପୋଲିସ ବାଟାଲିୟନ ଅଛି, ସେମାନଙ୍କ ଗାଡ଼ି ଯାଉଛି। କେହି ପ୍ରତିଶ୍ରୁତି ଦେଲେ ସବୁ ପ୍ରତିଶ୍ରୁତି ଚାଲିଛି, କିଛି କେହି ଶୁଣିବାର ନାହିଁ। ଦୀର୍ଘ ଦିନ ହେଲା ଆମେ ଖାଲି ସାହିବାଲା ଚାନ୍ଦା କରି ଗାଁ ବାଲା ଆଉ ପକେଇକି ଆମେ ଚଳାଉଛୁ। ବର୍ତ୍ତମାନ ଯିବା ଆସିବା ପୁରା ଠପ୍ ହେଇଛି, ପୁରା ମାନେ ଚାଲିକି ଯିବା ବି ସମ୍ଭବ ନୁହଁ, ଗାଡ଼ି ନୁହଁ। ଥରେ ଏସ୍ପିଙ୍କ ଗାଡ଼ି ଫସିଲା, ନିଜେ ଯାଇଥିଲେ, ସିଏ ବି କିଛି ପ୍ରତିକ୍ରିୟା କଲେନି। ବାଧ୍ୟ ହେଇକି ଆମେ ସାହିବାଲା ଆସୁଛୁ ବର୍ତ୍ତମାନ ଦେବା ପାଇଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।